ରବିନ ଉଥାପ୍ପା ଚୟନ କଲେ ଟି-20 ବିଶ୍ୱକପ୍ର ଚାରି ସେମିଫାଇନାଲିଷ୍ଟ, ଭାରତକୁ କଲେ ବାଦ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନର କମେଣ୍ଟେଟର ରବିନ ଉଥାପ୍ପା ବିଶ୍ୱକପ୍କୁ ନେଇ ପୂର୍ବାନୁମାନ କରିଛନ୍ତି, ଯାହାପରେ ପ୍ରଶଂସକମାନେ ଉତ୍ତେଜିତ ହୋଇଛନ୍ତି। ଏକ କ୍ରିକେଟ ଶୋରେ ରବିନ ଉଥାପ୍ପାଙ୍କୁ ଚଳିତ ବର୍ଷର ବିଶ୍ୱକପ୍ର ସେମିଫାଇନାଲିଷ୍ଟ ଦଳ ବିଷୟରେ ପଚରାଯାଇଥିଲା। ରବିନ ଉଥାପ୍ପା ତାଙ୍କ ପସନ୍ଦ ଦ୍ୱାରା ଭାରତୀୟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ରବିନ ଉଥାପ୍ପା ନିଜର ସେମିଫାଇନାଲିଷ୍ଟ ଦଳ ଭାବରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକାକୁ ବାଛିଛନ୍ତି। ଉଥାପ୍ପା କହିଛନ୍ତି ଯେ ମୁଁ ଡିସ୍କ୍ଲେମରରୁ ଆରମ୍ଭ କରିବା ଆବଶ୍ୟକ। ମୋତେ ଲାଗୁନାହିଁ ଯେ ଭାରତୀୟ ପ୍ରଶଂସକମାନେ ବହୁତ ଖୁସି ହେବେ ବୋଲି। ମୋର ସେମିଫାଇନାଲିଷ୍ଟ ଦଳଗୁଡ଼ିକ ହେଉଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା। ରବିନ ଉଥାପ୍ପାଙ୍କର ଏପରି ବୋଲ୍ଡ ଭବିଷ୍ୟବାଣୀ ଶୁଣି ଭାରତୀୟ ପ୍ରଶଂସକମାନେ ଖୁସି ନାହାନ୍ତି ଏବଂ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଉଥାପ୍ପା କ'ଣ ପାଇଁ ଗର୍ବିତ? ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଉଥାପ୍ପାଙ୍କୁ ଏହି ଦେଶଠାରୁ ଦୂରରେ ରଖ। ଏଥିସହିତ ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ରବିନ ଉଥାପ୍ପାଙ୍କୁ ଏପରି ଭବିଷ୍ୟବାଣୀ ଶୁଣିବା ପରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କହି ରଖିବୁ ଯେ ରବିନ ଉଥାପ୍ପାଙ୍କ ବ୍ୟତୀତ କମେଣ୍ଟ୍ରି ପ୍ୟାନେଲରେ ଉପସ୍ଥିତ ଥିବା ସମସ୍ତ ପୂର୍ବତନ କ୍ରିକେଟରମାନେ ସେମିଫାଇନାଲ ତାଲିକାରେ ଭାରତକୁ ଚୟନ କରିଥିଲେ। ଅନିଲ କୁମ୍ବଲେ ତାଙ୍କର ଚାରୋଟି ସେମିଫାଇନାଲିଷ୍ଟ ଦଳ ମଧ୍ୟରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଭାରତକୁ ବାଛିଛନ୍ତି। ଫାଫ ଡୁପ୍ଲେସିସ୍ ଇଂଲଣ୍ଡ, ଦକ୍ଷିଣ ଅଷ୍ଟ୍ରେଲିଆ, ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ବାଛିଛନ୍ତି। ଏଥିସହିତ ସେମ୍ ବିଲିଂସ୍ ଏବଂ ଫ୍ଲେମିଂ ମଧ୍ୟ ଅନିଲ କୁମ୍ବଲେଙ୍କ ପରି ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଭାରତକୁ ବାଛିଛନ୍ତି।